ଆସିଲା ମୋ ଘର ଯୋଜନା। ମୋ ଘର ନାମକ ଏକ ନୂଆ କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସୋମବାର ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନା ଉପରେ ମୋହର ବାଜିଛି। ତେବେ କ'ଣ ଏହି ମୋ ଘର ଯୋଜନା? ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଜାଣିଥିବେ, ବିଜୁ ପକ୍କାଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଗୃହ ପାଇଁ ଅନେକ ଯୋଜନା ରହିଛି, ଯେଉଁଥିରେ ହିତାଧିକାରୀଙ୍କୁ ଟଙ୍କା ମିଳେ ଗୃହ ନିର୍ମାଣ କରିବା ପାଇଁ। ତେବେ ପୁଣି ଏହି ମୋ ଘର ଯୋଜନା କ'ଣ? ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ନୂଆ ମୋ ଘର ଯୋଜନାର ସମ୍ପୂର୍ଣ୍ଣ ବିବରଣୀ, A to Z details ଜାଣିବା ଏହି ମୋ ଘର ଯୋଜନା ବିଷୟରେ। ତେବେ ଏହି ଭିଡ଼ିଓରେ ମୋ ଘର ଯୋଜନାର ଏହି ସବୁ ଟପିକ୍ କଭର ହେବାକୁ ଯାଉଛି। ପ୍ରଥମତଃ, ମୋ ଘର ଯୋଜନା କ'ଣ? ଦ୍ୱିତୀୟରେ, କେଉଁମାନେ ପାଇବେ ଲାଭ? ତୃତୀୟରେ, କାହାକୁ ମିଳିବ ମୋ ଘର ଯୋଜନା ବା ମୋ ଘର ଟଙ୍କା? ଚତୁର୍ଥରେ, କେତେ ଟଙ୍କା ଦେବେ ସରକାର? ପଞ୍ଚମରେ, କେମିତି କରିବେ ଆବେଦନ? ଷଷ୍ଠରେ, ଆବେଦନ ପାଇଁ କ'ଣ ସବୁ ଦସ୍ତାବିଜ ବା ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିବ? ତେବେ ପୁରା ଜାଣିବା ବିବରଣୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମୋ ଘର ଯୋଜନା କ'ଣ? ମୋ ଘର ଯୋଜନା ହେଉଛି ରାଜ୍ୟ ସରକାରଙ୍କ ଏକ ନୂତନ କଲ୍ୟାଣକାରୀ ଯୋଜନା। ଏହି ନୂଆ ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଘର ତିଆରି ଏବଂ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ସହାୟତା ପ୍ରଦାନ କରିବେ। ମୋ ଘର ଯୋଜନାର ଗ୍ରାମାଞ୍ଚଳ ଲୋକଙ୍କୁ ଘର ପାଇଁ ସବସିଡି ସହିତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଦ୍ୱିତୀୟରେ, କେଉଁମାନଙ୍କୁ ମିଳିବ ମୋ ଘର ଯୋଜନାର ଟଙ୍କା? ଯଦି ଗୋଟିଏ ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ବିଶିଷ୍ଟ ଛାତ ଘରେ ବସବାସ କରୁଥିବେ, ଯଦି ଆପଣଙ୍କର ମାଟି ଘର ଅଛି କିମ୍ବା ଗୋଟିଏ ରୁମ୍ ବିଶିଷ୍ଟ କୋଠା ଘର ଅଛି, ତାହେଲେ ଆପଣ ଏହି ଯୋଜନାକୁ ଆପ୍ଲାଏ କରିପାରିବେ। ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ ଗୃହ ନିର୍ମାଣ ପାଇଁ ବା ଗୃହ ନିର୍ମାଣ ଯୋଜନାରେ କୌଣସି ସହାୟତା ପାଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବେ। ତୃତୀୟ ପଏଣ୍ଟରେ, ଯଦି ପରିବାରର ମାସିକ ରୋଜଗାର 25,000ରୁ କମ୍ ଥିବ। ଚତୁର୍ଥ ପଏଣ୍ଟରେ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ନଥିବ। ପଞ୍ଚମରେ, ଯଦି ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ ଓ ପେନ୍ସନଭୋଗୀ ହୋଇନଥିବେ। ଷଷ୍ଠରେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର, ଯାହାକି ଏହିମାନଙ୍କୁ ମିଳିବ ମୋ ଘର ଯୋଜନା ଟଙ୍କା। ତୃତୀୟରେ ଚାଲନ୍ତୁ ଜାଣିବା କେତେ ଟଙ୍କା ଦେବେ ସରକାର ବା ମୋ ଘର ଯୋଜନାରେ କେତେ ଟଙ୍କା ହିତାଧିକାରୀ ପାଇବେ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କ ଋଣ ପାଇପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ସୁବିଧା ରହିଛି। 1 ଲକ୍ଷ ଟଙ୍କା ଋଣ ନେଲେ ସାଧାରଣ ବର୍ଗଙ୍କୁ 30, ST ଏସ୍ଟିଙ୍କୁ 40,000 ସବସିଡି ମିଳିବ। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55 ହଜାର, 2ରୁ 3 ଲକ୍ଷ ଟଙ୍କାରେ 60ରୁ 70 ହଜାର ସବସିଡି ପାଇବେ। ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ବ୍ୟାଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଋଣ ମଞ୍ଜୁରୀ ପାଇଁ କୌଣସି ପ୍ରକ୍ରିୟାକରଣ ଦେୟ ଆଦାୟ କରାଯିବ ନାହିଁ। ଋଣ ଆବେଦନ ନିମନ୍ତେ ଆଇନ ପରାମର୍ଶ ଦେୟ ବାବଦକୁ 1000 ଟଙ୍କା ସରକାର ବହନ କରିବେ। ଏହି ଯୋଜନା ପୂର୍ବରୁ ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଶୌଚାଳୟ ନିର୍ମାଣ, ବିଦ୍ୟୁତ୍ ଯୋଗାଣ ଓ ପାନୀୟ ଜଳ ଭଳି ବିଭିନ୍ନ ଯୋଜନାରେ ସାମିଲ କରାଯିବ। 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2 ବର୍ଷରେ 2150 କୋଟି ଟଙ୍କା ବ୍ୟୟବରାଦ ରହିଛି। ପଞ୍ଚମରେ ଚାଲନ୍ତୁ ଜାଣିନେବା ଏହି ମୋ ଘର ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟ ବା ଦସ୍ତାବିଜ ଆବଶ୍ୟକ ପଡ଼ୁଛି। ଆବେଦନକାରୀଙ୍କୁ ପାସପୋର୍ଟ ଆକାରର ଫଟୋ, ଆଧାର କାର୍ଡ଼, KYC document ଯେପରିକି voter ID, PAN card, job card, driving licence, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆଇନ ପ୍ରମାଣପତ୍ର, ଏହିସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତେବେ ଷଷ୍ଠରେ ଚାଲନ୍ତୁ ଜାଣିବା କିପରି କରିବେ ଆବେଦନ। ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ ଆବେଦନ ଆରମ୍ଭ ହେବ। rhodisha.sob.in ଯାଇ ଆପଣମାନେ ଆବେଦନ କରିପାରିବେ। ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ଆବେଦନ ବେଳେ ପାସପୋର୍ଟ ସାଇଜ୍ର ଫଟୋ, ଆଧାର କାର୍ଡ଼, KYC document, ଜମି ରେକର୍ଡ଼, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଆବଶ୍ୟକ। ଗୃହ ନିର୍ମାଣର ସ୍ତର ଅନୁଯାୟୀ ରାଶି 2ରୁ 3 ଲକ୍ଷ ପର୍ଯ୍ୟାୟରେ ପ୍ରଦାନ କରାଯିବ। ହିତାଧିକାରୀଙ୍କ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ ମଧ୍ୟ କରିପାରିବେ। ଯଦି ଆପଣ ଚାହୁଁଛନ୍ତି 10 ବର୍ଷ ନକରି ଆପଣ ପୂର୍ବରୁ ଋଣ ପରିଶୋଧ ବା ଋଣକୁ ଫେରାଇବା ପାଇଁ, ତାହା ମଧ୍ୟ ଆପଣ କରିପାରିବେ। ତେବେ ଯଦି ଆଉ କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ରିପ୍ଲାଏ ମିଳିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।